ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଏପ୍ରିଲ 26 ତାରିଖ, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ତାତି। ରେକର୍ଡ ଭାଙ୍ଗୁଛି ରାଜ୍ୟର ଗ୍ରୀଷ୍ମ ପ୍ରବାହ। ନୂଆ ରେକର୍ଡ ସୃଷ୍ଟି କଲାଣି ଏପ୍ରିଲ ମାସର ତାତି। ଲଗାତାର 12 ଦିନ ଧରି ଜାରି ରହିଛି ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଅସମ୍ଭାଳ ସ୍ଥିତି ଜାରି ରହିବ। ଆକାଶରୁ ବର୍ଷୁଛି ନିଆଁ। ତେବେ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନେକ ସ୍ଥାନରେ ପାରଦ 45 ଡିଗ୍ରୀରୁ 48 ଡିଗ୍ରୀ ଛୁଇଁବା ନେଇ ତାପମାତ୍ରା ଆକଳନ କରାଯାଇଛି। ଆଜିଠାରୁ 2 ଦିନ ପ୍ରବଳ ଗରମ ହେବ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ହିଟ୍ ୱେଭ୍ ଘୋଷଣା କରାଯାଇଛି। ତେବେ ଏହି ସମୟ ମଧ୍ୟରେ ଶିଶୁ, ବୟସ୍କ, ରୋଗୀ ଓ ଗର୍ଭବତୀ ମହିଳାମାନଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଆଜିଠାରୁ ହେବ। ନମ୍ବର 2, କଟକ ଆସିବେ ରାହୁଲ ଗାନ୍ଧୀ। ଆସନ୍ତା 28 ତାରିଖ ରବିବାର ଦିନ କଟକ ଆସୁଛନ୍ତି ରାହୁଲ ଗାନ୍ଧୀ। ସାଲେପୁର ଓ ନିଶ୍ଚିନ୍ତ କୋଇଲିରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ସାଲେପୁର ବିଧାନସଭା କ୍ଷେତ୍ର ଅନ୍ତର୍ଗତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁରରୁ ରାଜ୍ୟ କଂଗ୍ରେସ 2024 ସାଧାରଣ ନିର୍ବାଚନର ପ୍ରଚାର ଅଭିଯାନ ଆରମ୍ଭ କରିବ। ନିଶ୍ଚିନ୍ତ କୋଇଲର କୁଳିଆ ପଡ଼ିଆରେ ବିଶାଳ ଜନସଭାକୁ ସମ୍ବୋଧନ କରିବେ ରାହୁଲ ଗାନ୍ଧୀ। କଟକ, କେନ୍ଦ୍ରାପଡ଼ା ସମେତ ଆଖପାଖ ଅଞ୍ଚଳର ପ୍ରାୟ 1 ଲକ୍ଷରୁ ଅଧିକ କଂଗ୍ରେସ କର୍ମୀ ଏଥିରେ ଯୋଗଦେବାର ସମ୍ଭାବନା ରହିଛି। ନମ୍ବର 3, ମେ 15 ତାରିଖ ସୁଦ୍ଧା ଯୁକ୍ତ 2 ଫଳ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାର ମୂଲ୍ୟାଙ୍କନ ପ୍ରକ୍ରିୟା ଶେଷ ହୋଇଛି। ଆଜିଠାରୁ ଫଳ ପ୍ରକାଶ ପ୍ରକ୍ରିୟା ଆରମ୍ଭ କରାଯିବ। ରାଜ୍ୟ ବାହାରର ଏକ ଫାର୍ମରେ ଫଳ ସହିତ ମେ 15 ତାରିଖ ସୁଦ୍ଧା ସାର୍ଟିଫିକେଟ୍ ପ୍ରିଣ୍ଟିଂ ପାଇଁ ବ୍ୟବସ୍ଥା ହୋଇଥିବାରୁ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ସମ୍ପୃକ୍ତ ଫାର୍ମକୁ ଚଳିତ ସପ୍ତାହକୁ ଯିବେ। ତେବେ ମେ 10 ତାରିଖରୁ 15 ତାରିଖ ମଧ୍ୟରେ ପରୀକ୍ଷା ରେଜଲ୍ଟ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଥିବା ବେଳେ ମେ 13 ତାରିଖରେ ପ୍ରକାଶ ପାଇଁ ପ୍ରୟାସ କରାଯାଉଥିବା ସୂଚନା ମିଳିଛି। ନମ୍ବର 4, ଓଡ଼ିଶାବାସୀଙ୍କୁ 5 ବର୍ଷ ମାଗିଲେ ଅମିତ ଶାହା। ସୋନପୁର ସଂକଳ୍ପ ସମାବେଶରୁ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି ଅମିତ ଶାହା। ବିଜେଡି ସରକାରଙ୍କର ବିଫଳତା କଥା ଉଠାଇ ଜୋରଦାର ବର୍ଷିଛନ୍ତି ଶାହା। ସୋନପୁର ସଭାରୁ ସାରା ରାଜ୍ୟବାସୀଙ୍କୁ 5 ବର୍ଷର ସମୟ ମାଗିଛନ୍ତି ଶାହା। ସେ କହିଛନ୍ତି, 25 ବର୍ଷ ନବୀନ ବାବୁଙ୍କୁ ଦେଲେ, ଆମକୁ ମାତ୍ର 5 ବର୍ଷ ଦିଅନ୍ତୁ, ଆଉ ଆମେ ଓଡ଼ିଶାକୁ ଦେଶର 1 ନମ୍ବର ରାଜ୍ୟ କରିଦେବୁ। ତେବେ ଯେଉଁଠି ଡବଲ ଇଞ୍ଜିନ ସରକାର ଅଛି, ସେଠାରେ ବିକାଶ ହୋଇଛି ବୋଲି ଶାହା କହିଛନ୍ତି। ଶାହା କହିଛନ୍ତି, ବିଜେପି ସରକାର ଆସିଲେ ବାହାରକୁ ଶ୍ରମିକ ଦାଦନ ଖଟିବାକୁ ଯିବେନି। ଓଡ଼ିଶାରେ ଆମେ କପା ଚାଷୀମାନଙ୍କ ପାଇଁ ଟେକ୍ସଟାଇଲ କମ୍ପାନୀ ଖୋଲିବୁ। ଏଠାରେ ଚାଷୀମାନଙ୍କର ସମୃଦ୍ଧି କରିବାକୁ ଆମେ କାମ କରିବୁ। କାଶୀ ବିଶ୍ୱନାଥ ଭଳି ଜଗନ୍ନାଥ ଧାମକୁ ବିଶ୍ୱସ୍ତରୀୟ କରିବୁ। ଖଣିଜ ସମ୍ପତ୍ତି ଉତ୍ପାଦନ କରି ଆଦିବାସୀଙ୍କ ଉନ୍ନତି କରିବୁ। ଏନେଇ ଶାହା ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 5, ଓଡ଼ିଶାର 6 ଜଣ ନେତାଙ୍କୁ ଜେଡ୍+ ସୁରକ୍ଷା। ନିର୍ବାଚନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଓଡ଼ିଶାର 6 ଜଣ ନେତାଙ୍କୁ ଯୋଗାଇ ଦିଆଯିବ ସ୍ୱତନ୍ତ୍ର ଜେଡ୍+ ସୁରକ୍ଷା। ସୂଚନା ଅନୁସାରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବିଜେଡି ନେତା ଭି.କେ ପାଣ୍ଡିଆନଙ୍କୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ। ସେହିପରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ୱାଇ ଶ୍ରେଣୀରେ ସୁରକ୍ଷା ମିଳିବ। ଏହା ବ୍ୟତୀତ କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସଲୁଜାଙ୍କୁ ମଧ୍ୟ ୱାଇ+ ସୁରକ୍ଷା ମିଳିବ। ନମ୍ବର 6, ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲା। ହାଇକୋର୍ଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲା। ଆସନ୍ତା 29 ତାରିଖରେ ହେବ ଏହି ମାମଲାର ସମ୍ପୂର୍ଣ୍ଣ ଶୁଣାଣି। ପୂର୍ବରୁ ହାଇକୋର୍ଟ ଡ୍ରାଫ୍ଟ ମେଧା ତାଲିକା ରଦ୍ଦକୁ ଚ୍ୟାଲେଞ୍ଜ କରି ଏକାଧିକ ରିଟ୍ ପିଟିସନ ଦାୟର କରିଥିଲେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ଆଶାୟୀ। ସେହିପରି ଏହି ମାମଲାକୁ 2 ଜଣିଆ ଖଣ୍ଡପୀଠରେ ଶୁଣାଣି କରିବାକୁ ସରକାର ହାଇକୋର୍ଟରେ ଅପିଲ କରିଥିଲେ। ନମ୍ବର 7, ଏବେ ହ୍ୱାଟ୍ସଆପରେ ମିଳିବ କୋର୍ଟର ସମ୍ପୂର୍ଣ୍ଣ ସୂଚନା। ଡିଜିଟାଇଜେସନ ଦିଗରେ ଆଉ ଏକ ପଦକ୍ଷେପ ନେଇଛନ୍ତି ସୁପ୍ରିମକୋର୍ଟ। ଏବେ ଓକିଲ ଓ ଆବେଦନକାରୀମାନେ ମଧ୍ୟ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ମାମଲାଗୁଡ଼ିକର ଅପଡେଟ୍ ହ୍ୱାଟ୍ସଆପରେ ପାଇପାରିବେ। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ଗୁରୁବାର ଦିନ ଏନେଇ ଘୋଷଣା କରିଛନ୍ତି ଯେ ସୁପ୍ରିମକୋର୍ଟ ହ୍ୱାଟ୍ସଆପ ମେସେଜ ଜରିଆରେ ଓକିଲମାନଙ୍କୁ କାରଣ ତାଲିକା, ମାମଲା ଦାୟର ଏବଂ ଶୁଣାଣି ପାଇଁ ତାଲିକାଭୁକ୍ତ କରିବା ବିଷୟରେ ଅବଗତ କରାଇବେ। ନମ୍ବର 8, ବିଜେଡିର ଦୁଇ ନେତାଙ୍କ ଉପରୁ ନିଲମ୍ବନ ହଟିଲା।
ନିର୍ବାଚନ ପୂର୍ବରୁ ବିଜେଡି ଶିବିରରୁ ଆସିଛି ବଡ଼ ଖବର। ନିର୍ବାଚନ ପୂର୍ବରୁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ଦୁଇ ବିଜେଡି ନେତାଙ୍କ ଉପରୁ ହଟାଇ ଦିଆଯାଇଛି ନିଲମ୍ବନ। କଳାହାଣ୍ଡି ଜିଲ୍ଲାର ମଣୀନ୍ଦ୍ର ମହାନ୍ତି ଓ ଜୟନ୍ତ ନାୟକଙ୍କ ଉପରୁ ବିଜେଡି ନିଲମ୍ବନ ଆଦେଶ ପ୍ରତ୍ୟାହାର କରି ନେଇଛି। ଏ ନେଇ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି। ନମ୍ବର 9, ପ୍ରଚାର କମିଟି ଅଧ୍ୟକ୍ଷଙ୍କ ନାମ ଘୋଷଣା କଲା କଂଗ୍ରେସ। ଓଡ଼ିଶାରେ ମେ 13 ତାରିଖରୁ ଚାରୋଟି ପର୍ଯ୍ୟାୟରେ ମତଦାନ ପ୍ରକ୍ରିୟା ଆରମ୍ଭ କରାଯିବ। ଏହା ପୂର୍ବରୁ କଂଗ୍ରେସ ଲୋକସଭା ଓ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ମଧ୍ୟ ଘୋଷଣା କରିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ପ୍ରଚାର କମିଟିଙ୍କ ଅଧ୍ୟକ୍ଷଙ୍କ ନାମ ଘୋଷଣା କରାଯାଇଛି। ଭକ୍ତଚରଣ ଦାସ ମାନସ ରଞ୍ଜନ ଚୌଧୁରୀ ରାଜ୍ୟ ପ୍ରଚାର କମିଟିର କାର୍ଯ୍ୟକ୍ରମ ସଂଯୋଜକ ଭାବରେ ନିଯୁକ୍ତି ହୋଇଛନ୍ତି। ଏହା ସହିତ ରାଜ୍ୟର 21ଟି ସଂସଦୀୟ କ୍ଷେତ୍ର ପାଇଁ ପ୍ରଚାର କମିଟି ଅଧ୍ୟକ୍ଷଙ୍କ ନାମ ଘୋଷଣା ମଧ୍ୟ କରାଯାଇଛି। ନମ୍ବର 10, ଶିମିଳିପାଳରେ ଲାଗିବ ଏଆଇ କ୍ୟାମେରା। ଜଙ୍ଗଲ ନିଆଁ ନେଇ ଏବେ ଚିନ୍ତା ବଢୁଛି। ଶିମିଳିପାଳରେ ଲାଗିଲା 360 ଡିଗ୍ରୀ ଏଆଇ କ୍ୟାମେରା। ଛଅଟି ଟାୱାରରେ ଲଗାଯାଇଛି ଏହି କ୍ୟାମେରା। ଧୂଆଁ ଉଠିବା ମାତ୍ରେ ସମ୍ପୃକ୍ତ ସ୍ଥାନକୁ ଜୁମ୍ କରି ଭିଡିଓ ମଧ୍ୟ ଉତ୍ତୋଳନ କରିପାରିବ ଏହି କ୍ୟାମେରା। ଆଗକୁ ସାତକୋଶିଆ ସହିତ ଦକ୍ଷିଣ ଜଙ୍ଗଲରେ ମଧ୍ୟ ଏହି କ୍ୟାମେରା ଲଗାଇବାକୁ ଯୋଜନା କରାଯାଉଛି। ବନ୍ୟପ୍ରାଣୀ ସିସିଏଫ୍ ସୁଶାନ୍ତ ନନ୍ଦ ଏନେଇ ସୂଚନା ଦେଇଛନ୍ତି। ନମ୍ବର 11, ଜେଇଇ ମେନ୍ ପେପର 1 ଫଳ ପ୍ରକାଶ। ବିଟେକ୍ ଓ ବିଇ ପଢ଼ିବା ପାଇଁ ଅନୁଷ୍ଠିତ ହୋଇଥିବା ଜେଇଇ ମେନ୍ ପେପର 1ରେ ଫଳ ପ୍ରକାଶ ପାଇଛି। ଜାନୁଆରୀ ଓ ଏପ୍ରିଲରେ ଅନୁଷ୍ଠିତ ହୋଇଥିବା ଦୁଇ ପର୍ଯ୍ୟାୟରେ ପରୀକ୍ଷାରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ 56 ଜଣ ଟପ୍ପର ତାଲିକାରେ ସ୍ଥାନ ପାଇଛନ୍ତି। 56 ପ୍ରାର୍ଥୀ ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏର 100 ସ୍କୋର ହାସଲ କରିଛନ୍ତି। ହେଲେ ଏହି ତାଲିକାରେ ଓଡ଼ିଶାର ଜଣେ ବି ଛାତ୍ର କିମ୍ବା ଛାତ୍ରୀ ନାହାନ୍ତି। 56 ଜଣ ମଧ୍ୟରୁ ମାତ୍ର 2 ଜଣ ଛାତ୍ରୀ ହୋଇଥିବା ବେଳେ ଅନ୍ୟ ସମସ୍ତ ଛାତ୍ର ଅଟନ୍ତି। ନମ୍ବର 12, ଆଜି ରାହୁଲ ଗାନ୍ଧୀଙ୍କ ଭାଗ୍ୟ ପରୀକ୍ଷା। ଆଜି ଦେଶରେ ଅନୁଷ୍ଠିତ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। କେରଳର ସମସ୍ତ ଲୋକସଭା ଆସନରେ ଆଜି ପଡୁଛି ଭୋଟ। ୱାଇନାଡ ଆସନରେ ଦ୍ୱିତୀୟ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ବିପକ୍ଷରେ ସିପିଆଇର ହେଭିୱେଟ୍ ନେତ୍ରୀ ଆନି ରାଜାଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ବିଜେପି କେରଳ ସଭାପତି କେ ସୁରେନ୍ଦ୍ରନଙ୍କୁ ଭରସା କରିଛି। ତିନି ଜଣ ପ୍ରଭାବଶାଳୀ ନେତାଙ୍କ ପାଇଁ ଆଜି ଭୋଟ ପଡୁଛି। ଆଜି ରାହୁଲ ଗାନ୍ଧୀଙ୍କର ଭାଗ୍ୟ ପରୀକ୍ଷା ମଧ୍ୟ ହେଉଛି। ନମ୍ବର 13, ବିଜେପିରେ ପଦ୍ମ ଧରିଲେ ପ୍ରବୋଧ ତିର୍କୀ। କଂଗ୍ରେସରୁ ଇସ୍ତଫା ଦେବା ପରେ ବିଜେପିରେ ମିଶିଲେ ପୂର୍ବତନ ହକି ଖେଳାଳି ପ୍ରବୋଧ ତିର୍କୀ। ଟିକେଟ କଟିବା ପରେ ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ପ୍ରବୋଧ ତିର୍କୀ। ତାଲସରା ବିଧାନସଭା ଆସନ ପାଇଁ କଂଗ୍ରେସ ତାଙ୍କୁ ପ୍ରଥମେ ଟିକେଟ ଦେଇଥିଲା, କିନ୍ତୁ ପରେ ତାଙ୍କ ଟିକେଟ କାଟି ଦେଇଥିଲା ଏବଂ ପ୍ରାର୍ଥୀ ବଦଳାଇ ଦେବାରୁ କାନ୍ଦିଥିଲେ ପ୍ରବୋଧ। ଗତକାଲି ଅମିତ ଶାହାଙ୍କ ଗସ୍ତ ସମୟରେ ସେ ପଦ୍ମ ଶିବିରରେ ସାମିଲ ହୋଇଛନ୍ତି। ନମ୍ବର 14, ଚନ୍ଦନ ଯାତ୍ରାର ପ୍ରସ୍ତୁତି ଆରମ୍ଭ। ପାଖେଇ ଆସୁଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା। ଏ ନେଇ ଆରମ୍ଭ କରାଯାଇଛି ଜୋରଦାର ପ୍ରସ୍ତୁତି ପର୍ବ। ନରେନ୍ଦ୍ର ପୁଷ୍କରଣୀ ଜଳ ଭିତରେ ଗତବର୍ଷ ରଖାଯାଇଥିବା ମହାପ୍ରଭୁଙ୍କର ନନ୍ଦା, ବୃନ୍ଦା ଓ ବୈଜୟନ୍ତୀ ଡଙ୍ଗାକୁ ପରମ୍ପରା ଅନୁସାରେ ପବିତ୍ର ଚୈତ୍ର ପୂର୍ଣ୍ଣିମା ତିଥିରେ ଭୋଇ ସେବକମାନେ ପାଣି ଭିତରୁ କାଢ଼ିଥାନ୍ତି। ସମୁଦାୟ ପାଞ୍ଚଟି ଡଙ୍ଗାକୁ ପାଣି ଭିତରୁ କଢ଼ାଯାଇଥିବା ବେଳେ ଖରାରେ ଏହାକୁ ଶୁଖାଯିବା ପରେ ପିଚୁ ଓ ରାଲ ଦେଇ ମହାରଣା ସେବକମାନେ ମରାମତି କରିବେ। 10 ତାରିଖ ପବିତ୍ର ଚନ୍ଦନଯାତ୍ରା ଅବସରରେ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଏଠାରେ ଡଙ୍ଗାରେ ଜଳକ୍ରୀଡ଼ା କରିବେ। ନମ୍ବର 15, ମାଗଣା ମଧୁମେହ ଚିକିତ୍ସା ଶିବିର। ବ୍ରହ୍ମପୁର ସ୍ଥାନୀୟ ସମ୍ ଆଣ୍ଡ ହସ୍ପିଟାଲ ସ୍ଥାନୀୟ ଶୀତଳାପଲ୍ଲୀ କ୍ୟାମ୍ପସରେ ଆସନ୍ତା ଏପ୍ରିଲ 28 ତାରିଖ ଦିନ ମଧୁମେହ ରୋଗୀମାନଙ୍କ ନିମନ୍ତେ ସମ୍ପୂର୍ଣ୍ଣ ମାଗଣାରେ ଏକ ସ୍ୱାସ୍ଥ୍ୟସେବା ଶିବିର ଆୟୋଜିତ ହେବାକୁ ଯାଉଛି। ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଏହି ଶିବିରରେ ଡାକ୍ତର, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ରୋଗୀମାନଙ୍କୁ ଚିକିତ୍ସା କରିବେ ଏବଂ ପରାମର୍ଶ ଦେବେ। ଜନସାଧାରଣମାନେ ଏହି ସୁବିଧା ମାଗଣାରେ ପାଇପାରିବେ। ନମ୍ବର 16, ପୁରୀରେ ପହଞ୍ଚିଲା ରଥକାଠ। ଆସନ୍ତା ରଥଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ପୁରୀ। ଭକ୍ତ ଓ ଭଗବାନଙ୍କର ମିଳନ ପାଇଁ ରଥ ନିର୍ମାଣ ପାଇଁ ଚାଲିଛି ପ୍ରସ୍ତୁତି। ଏହି କ୍ରମରେ ରଥଖଳାରେ ଗତକାଲି ପହଞ୍ଚି ସାରିଛି ତୃତୀୟ ପର୍ଯ୍ୟାୟ ରଥକାଠ। 23 ଫୁଟିଆ ଅସନ, 40 ଫୁଟିଆ ଧଉରା ରଥଖଳାରେ ପହଞ୍ଚିଛି। ନୟାଗଡ଼ ମହିପୁର ଅଞ୍ଚଳରୁ ଆସିଛି 25ଟି ରଥକାଠ। ନମ୍ବର 17, ବିଜେପିରେ ମିଶିଲେ ମନୀଷ କଶ୍ୟପ।
ବିବାଦ ଘେରରେ ଥିବା ବିହାରର ଲୋକପ୍ରିୟ ୟୁଟ୍ୟୁବର ମନୀଷ କଶ୍ୟପ ଗତକାଲି ଦିଲ୍ଲୀରେ ବିଜେପିରେ ସାମିଲ ହୋଇଛନ୍ତି। ନମ୍ବର 18, ଚିକେନ ଓ ଅଣ୍ଡା ବିକ୍ରି ଉପରେ ଲାଗିଲା ପ୍ରତିବନ୍ଧକ। ଝାଡ଼ଖଣ୍ଡରେ ବାର୍ଡ ଫ୍ଲୁ ବ୍ୟାପିବାରେ ଲାଗିଛି। ଏଥିପାଇଁ ରାଞ୍ଚିରେ ଏକ ସ୍ୱତନ୍ତ୍ର ସତର୍କ ସୂଚନା ଜାରି କରାଯାଇଛି। ବାର୍ଡ ଫ୍ଲୁ ବିପଦକୁ ଦେଖି ଏପର୍ଯ୍ୟନ୍ତ 4000ରୁ ଅଧିକ ପକ୍ଷୀମାନଙ୍କୁ ମାରି ଦିଆଯାଇଛି। ରାଞ୍ଚିରେ ଥିବା ଏକ ସରକାରୀ କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ଅନେକ ଘଟଣା ସାମ୍ନାକୁ ଆସିବା ପରେ ଝାଡ଼ଖଣ୍ଡ ସରକାର ସତର୍କ ସୂଚନା ଗ୍ରହଣ କରିଛନ୍ତି। 4000ରୁ ଅଧିକ ପକ୍ଷୀମାନଙ୍କୁ ମାରିବା ସହିତ ବଜାରରେ ଥିବା ଅଣ୍ଡାକୁ ମଧ୍ୟ ନଷ୍ଟ କରାଯାଉଛି। ନମ୍ବର 19, ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ଏମାନଙ୍କ ମଧ୍ୟରେ ଅନ୍ୟତମ। ତେବେ ଏହି ଯୋଜନା ସହରାଞ୍ଚଳରେ ବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କ ଉପରେ ନିର୍ଭର କରୁଛି। ଏହି ଯୋଜନା ଦେଶର 4000ରୁ ଅଧିକ ସହର ଏବଂ ସହରରେ କାର୍ଯ୍ୟକାରୀ ହେଉଛି ବୋଲି ଜଣାପଡ଼ିଛି। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସହରାଞ୍ଚଳରେ ଏହି ଯୋଜନା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନାରେ ଦେଶର ଗ୍ରାମାଞ୍ଚଳରେ ରହୁଥିବା ସମସ୍ତ ନାଗରିକମାନଙ୍କୁ ଘର ମଧ୍ୟ ଯୋଗାଇ ଦିଆଯିବ। ସହରାଞ୍ଚଳର ନାଗରିକଙ୍କୁ ଘର ମଧ୍ୟ ମିଳିବ। ଯଦି ଖର୍ଚ୍ଚ କଥା କହିବା, ତେବେ ଆବଣ୍ଟନ କରାଯାଉଛି କେନ୍ଦ୍ର ରାଜ୍ୟ ମଧ୍ୟରେ। ସାଧାରଣ ଅଞ୍ଚଳରେ କେନ୍ଦ୍ର ସରକାର 60% ଏବଂ ରାଜ୍ୟ ସରକାର 40% ଖର୍ଚ୍ଚ ବହନ କରିବେ। ଉତ୍ତର ପୂର୍ବ ହିଲ୍ କ୍ଷେତ୍ରରେ କେନ୍ଦ୍ର ସରକାର 90% ଓ ରାଜ୍ୟ ସରକାର 10% ଖର୍ଚ୍ଚ ବହନ କରୁଛନ୍ତି। ନମ୍ବର 20, ଟିକସଦାତାଙ୍କ ପାଇଁ ଭଲ ଖବର। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ରହିଛି। ପ୍ରକୃତରେ ଆୟକର ବିଭାଗ ଏକ ସର୍କୁଲାର ଜାରି କରି କହିଛି, ଯଦି ଜଣେ କରଦାତା ତାଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ମେ 31 ତାରିଖ ସୁଦ୍ଧା ଲିଙ୍କ କରନ୍ତି, ତେବେ ଟିଡିଏସ୍ରେ କମ୍ ରିହାତି ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯିବ ନାହିଁ। ନମ୍ବର 21, ରାସନ୍ କାର୍ଡ଼ ଥିଲେ ମିଳିବ ଅନେକ ଆଇଟମ୍। ରାସନ କାର୍ଡ଼ରେ ଏଣିକି 42 ପ୍ରକାର ଆଇଟମ୍ ମିଳିବ। ଏହି ଖବର ଶୁଣିବା ବେଳେ ନାଚି ଉଠିବେ କାର୍ଡ଼ ହିତାଧିକାରୀ। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ଼ ରଖିଛନ୍ତି, ତେବେ ସରକାରଙ୍କ ତରଫରୁ ରାସନ କାର୍ଡ଼ରେ ଏବେ ଆପଣଙ୍କୁ 46ଟି ଆଇଟମ୍ ପ୍ରଦାନ କରାଯିବ, ଯେଉଁଥିରେ ରାସନ କାର୍ଡ଼ ଦୋକାନରୁ ଆପଣ ଏ ସମସ୍ତ ସାମଗ୍ରୀକୁ ପାଇପାରିବେ। ଖାଦ୍ୟ ବିଭାଗ ଦ୍ୱାରା ସମସ୍ତ ରାସନ ଦୋକାନରେ 45 ପ୍ରକାର ସାମଗ୍ରୀ ଉପଲବ୍ଧ କରାଯିବ। ତେବେ ଉତ୍ତରପ୍ରଦେଶର ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏହି 46 ପ୍ରକାର ଆଇଟମ୍ ଏବେ ରାସନ କାର୍ଡ଼ ଦୋକାନରେ ଉପଲବ୍ଧ ହେବ। ତେବେ ବଜାର ଅପେକ୍ଷା ବହୁତ କମ୍ ଦାମରେ ଏସବୁ ରାସନ ଦୋକାନରୁ ଆପଣମାନେ ଏଣିକି କ୍ରୟ କରିପାରିବେ। ନମ୍ବର 22, କମିଲା ରୂପା ଓ ସୁନା ଦର। ଗତକାଲି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ ସୁନା ଦର 74,200 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ମୂଲ୍ୟ ଗତକାଲି 10 ଗ୍ରାମ ପିଛା 66,250 ଟଙ୍କା ରହିଛି।